ଜମ୍ମୁ କାଶ୍ମୀର ପହଲଗାଁରେ ଆତଙ୍କୀଙ୍କ ହମଲା ପରେ, ଛାତିଥରା ହମଲା ପରେ ବର୍ତ୍ତମାନ ସବୁଠି ଭୟ ଆଉ ଆତଙ୍କର ବାତାବରଣ। ପହଲଗାମ ଆତଙ୍କୀ ହମଲା ପରେ ଏବେ ଛାନିଆ କାଶ୍ମୀର ବୁଲି ଯାଇଥିବା ପର୍ଯ୍ୟଟକ କେମିତି ଘରେ ପହଞ୍ଚିବେ ଏବଂ ସେମାନଙ୍କ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖି ନିଜ ଆତ୍ମୀୟଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହେବେ, ଏବେ ସମସ୍ତଙ୍କୁ ସେ ଚିନ୍ତା ଘାରିଛି। ତେଣୁ ବୁଲାବୁଲି ବନ୍ଦ କରି ବିଭିନ୍ନ ରାଜ୍ୟର ଲୋକେ ବା ପର୍ଯ୍ୟଟକ ଏବେ ଘର ମୁହାଁ ହେଉଛନ୍ତି ଏବଂ କାଶ୍ମୀର ଛାଡ଼ୁଛନ୍ତି। ଦେଶ ବିଦେଶର ବିଭିନ୍ନ ପର୍ଯ୍ୟଟକ କାଶ୍ମୀରର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥିବା ବେଳେ ନିରୀହ ଲୋକଙ୍କ ଉପରେ, ନିରୀହ ପର୍ଯ୍ୟଟକଙ୍କ ଉପରେ ଆଖିବୁଜା ଆତଙ୍କୀ ଆକ୍ରମଣ ହୋଇଥିଲା। ଏହାପରେ 26 ଜଣଙ୍କ ଜୀବନ ଚାଲିଯାଇଛି, ଅନେକ ଆହତ ହୋଇଛନ୍ତି। ଏ ଆକ୍ରମଣ ପରେ ଏବେ ସମସ୍ତେ ଡରି ଯାଇଛନ୍ତି ଆଉ ଘରକୁ ଫେରିବାକୁ ଶ୍ରୀନଗର ବିମାନ ବନ୍ଦରରେ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ। ଭିଡ଼କୁ ଲକ୍ଷ୍ୟ ରଖି ଏୟାର ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ଆଖି ଆଗରେ ପର୍ଯ୍ୟଟକମାନେ ଅନ୍ୟ 26 ପର୍ଯ୍ୟଟକଙ୍କୁ ଆତଙ୍କବାଦୀ ହତ୍ୟା କରିବା ଦେଖିଛନ୍ତି। ତେଣୁ ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନେ ଭଗବାନଙ୍କୁ ଧନ୍ୟବାଦ ଦେବା ସହ କାଶ୍ମୀର ଛାଡ଼ି ତୁରନ୍ତ ଫେରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶ୍ରୀନଗର ବିମାନ ବନ୍ଦରରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସୁବିଧାଗୁଡ଼ିକୁ ବିସ୍ତାର କରାଯାଇଛି। ବୁଧବାର ସକାଳ 6ଟାରୁ ମଧ୍ୟାହ୍ନ ମଧ୍ୟରେ 6 ଘଣ୍ଟା ଭିତରେ ବିମାନ ବନ୍ଦରରେ 20ଟି ପ୍ରସ୍ଥାନ ପରିଚାଳନା କରିଥିଲା, ଯେଉଁଥିରେ ମୋଟ 3337 ଯାତ୍ରୀ ଥିଲେ। ଅର୍ଥାତ୍ 3337 ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଛାଡ଼ିଛନ୍ତି ଜମ୍ମୁ କାଶ୍ମୀର। ତେବେ କାଶ୍ମୀର ଆତଙ୍କୀ ଆକ୍ରମଣ ପରେ ପର୍ଯ୍ୟଟନ ଶିଳ୍ପ ମଧ୍ୟ ଗଭୀର ପ୍ରଭାବିତ ହୋଇ। ଗ୍ରୀଷ୍ମ ଋତୁରେ କାଶ୍ମୀର ଯିବା ପାଇଁ ପର୍ଯ୍ୟଟକମାନେ ସାଧାରଣ ଭାବେ ମନ ବଳାଇଥାନ୍ତି। ହେଲେ ଆକ୍ରମଣ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ନୂଆ ବୁକିଂ ମଧ୍ୟ ବନ୍ଦ ହୋଇଯାଇଛି, ପୁରୁଣା ବୁକିଂ ମଧ୍ୟ କ୍ୟାନସଲ ହେଉଛି। ଟ୍ରାଭେଲ ଏଜେଣ୍ଟମାନେ ବହୁ କ୍ଷତି ମଧ୍ୟ ସହିବେ। ପହଲଗାଁव ସବୁବେଳେ ସବୁଠାରୁ ଅଧିକ ସୁରକ୍ଷିତ, ସେ ଜାଗାକୁ ଯିବା ବି କଷ୍ଟ। ହେଲେ ସେଠି ଆତଙ୍କୀ ଆକ୍ରମଣ ହୋଇଥିବାରୁ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ପର୍ଯ୍ୟଟକ ଯେଉଁମାନେ ଜମ୍ମୁ କାଶ୍ମୀର ଯାଇଥିଲେ ବୁଲିବାକୁ, ସେମାନେ ବୁଲାବୁଲି ଅଧାରୁ ବନ୍ଦ କରି ଫେରି ଆସୁଛନ୍ତି। ତେବେ ଏହି ଭୟାନକ ଘଟଣା ପରେ ଲୋକେ ବିମାନ ଟିକେଟ୍ ଭୀଷଣ ମାତ୍ରାରେ ବାତିଲ କରିବାରେ ଲାଗିଛନ୍ତି। ଯେଉଁମାନେ ଆଗକୁ ଯିବାର ପ୍ଲାନିଂ ଥିଲା, ସେମାନେ ବାତିଲ କରୁଛନ୍ତି। ସମସ୍ତ ଏୟାରଲାଇନ୍ସ ଟିକେଟ୍ ବାତିଲ ଦେୟ ନେବେ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି। 30 ତାରିଖ ଯାଏଁ ଯେଉଁମାନେ ଟିକେଟ୍ ବାତିଲ କରିବେ, ସେମାନେ 100% ଟିକେଟ୍ ରେଟ୍ ଫେରି ପାଇବେ। ହେଲେ ଟ୍ରାଭେଲ୍ ଏଜେଣ୍ଟମାନେ ପର୍ଯ୍ୟଟକମାନଙ୍କ ପାଇଁ ବୁକିଂ କରିଥିବା ହୋଟେଲ, ଗାଡ଼ି ଅର୍ଥ ଫେରସ୍ତ ମିଳିବ କି ନା ନାହିଁ, ସେ ସ୍ପଷ୍ଟ ହୋଇନାହିଁ। ସବୁଠୁ ଅଧିକ କ୍ଷତି ଟ୍ରାଭେଲ୍ ଏବଂ ଟିକେଟ୍ ଏଜେଣ୍ଟମାନଙ୍କର ହୋଇଛି। ହେଲେ ଦେଶର ସୁରକ୍ଷା ପ୍ରଥମ। ଆଶା କରୁଛୁ ଖୁବ୍ ଶୀଘ୍ର ଏ ସ୍ଥିତି ସୁଧୁରିବ। ଅନ୍ୟପଟେ ଟିକେଟ୍ କ୍ୟାନସଲ ଓ ରିସିଡ୍ୟୁଲ୍ ଦେୟ ଛାଡ଼ କରିବାକୁ ଡିଜିସିଏ ସବୁ ଏୟାରଲାଇନ୍ସକୁ ଅନୁରୋଧ ମଧ୍ୟ କରିଛି। ଏଥିସହ ଲୋକମାନଙ୍କୁ ଫେରିଆସିବା ପାଇଁ ଶ୍ରୀନଗରରୁ ଅଧିକ ଫ୍ଲାଇଟ୍ ବ୍ୟବସ୍ଥା କରିବାକୁ ଡିଜିସିଏ ମଧ୍ୟ ନିର୍ଦ୍ଦେଶ ଦେଇଛି। ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟଟକମାନେ ଫେରି ଆସୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଛୁଟି କଟାଇବାକୁ ଯାଇଥିଲେ, ବୁଲିବାକୁ ଯାଇଥିଲେ, ବର୍ତ୍ତମାନ ସେମାନେ କିଭଳି ନିଜ ଜୀବନ ବଞ୍ଚାଇ ସୁରକ୍ଷିତ ଭାବରେ ଘରକୁ ଫେରିବେ ସେ ଚିନ୍ତାରେ ଏବଂ ସମସ୍ତେ ଏବେ ଫେରି ଆସୁଛନ୍ତି। ବୁଲାବୁଲି ଅଧାରୁ ବନ୍ଦ କରିଦେଇଛନ୍ତି, କାହିଁକିନା ଗତକାଲିର ଏ ଯେଉଁ ଲୋମହର୍ଷକ ଘଟଣା, ଛାତିଥରା ଘଟଣା ସମସ୍ତଙ୍କୁ ଭୟଭୀତ କରାଇଛି। ଅନ୍ୟପଟେ ଯେଉଁମାନେ ବୁକିଂ କରିଥିଲେ, ଯେଉଁମାନେ ଟିକେଟ୍ କରିଥିଲେ ଆଗୁଆ ଯିବା ପାଇଁ, ସେମାନେ ମଧ୍ୟ କ୍ୟାନସଲ୍ କରୁଛନ୍ତି। ପ୍ରତିକ୍ରିୟା ଶୁଣିବା।
ଏଇ ଯେଉଁ ହଠାତ୍ ଇନସିଡେଣ୍ଟଟା ହେଇଛି, ୟା ଦ୍ୱାରା ନିଶ୍ଚୟ ଏଫେକ୍ଟ କରିବ। ବଟ୍ ଆମେ ଚାହୁଁଛୁ ୟାକୁ କେମିତି ଭାବେ ଗଭର୍ଣ୍ଣମେଣ୍ଟ ଆଉ ମାନେ ସୁରକ୍ଷାକର୍ମୀମାନେ ତା ପାଇଁ ତତ୍ପର ହେଇକି କିଛି ସୁରକ୍ଷା ପାଇଁ ତୁରନ୍ତ ବ୍ୟବସ୍ଥା କରିବେ ବୋଲି ଆଶା ରଖୁଛୁ। ବଟ୍ ୟା ପାଇଁ ଟିକେ ଲୋକ ପ୍ୟାନିକ୍ ହେଇଯାଇଛନ୍ତି। କ୍ୟାନସଲେସନ୍ ତ ଅତି ମାତ୍ରାରେ ହେଉଛି। ବର୍ତ୍ତମାନ ଯେଉଁ ନୂଆ ବୁକିଂ ହେଇଛି, ସେଗୁଡ଼ା ତୁରନ୍ତ ସେମାନେ ଷ୍ଟେ କରିଦେଇଛନ୍ତି। ଆଉ ବାକି ଯେଉଁଗୁଡ଼ା କ୍ୟାନସଲ୍ ହେଇଛନ୍ତି, ୟା ପାଇଁ ଏୟାରଲାଇନ୍ସ ବାଲା ମଧ୍ୟ କିଛି ସପୋର୍ଟ କରିଛନ୍ତି। ବଟ୍ ୟା ପାଇଁ ଆମକୁ ବହୁତ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ହୋଟେଲ ଆଉ ଯେଉଁ ସେଇଠିର ଯେଉଁ ଆପଣଙ୍କର ଯାତାୟାତ ପାଇଁ ଗାଡ଼ିର ବ୍ୟବସ୍ଥା, ଟ୍ରାନ୍ସପୋର୍ଟେସନ୍, ୟା ପାଇଁ ସେମାନେ କ୍ୟାନସଲେସନ୍ ପାଇଁ କ'ଣ ବ୍ୟବସ୍ଥା କରିବେ, ବର୍ତ୍ତମାନ ସୁଦ୍ଧା ସେମାନେ ବି କିଛି ଆମକୁ ଆଡ଼ଭାଇସ୍ କରିନାହାନ୍ତି। ନୂଆ କ୍ୱେରି ତ ବର୍ତ୍ତମାନକୁ ଯାହା ଆସୁଥିଲା ସବୁ ପୋଷ୍ଟପୋନ୍ ହେଇଯାଇଛି। ଆଉ ଲାଷ୍ଟ 2 ଦିନ, ମାନେ କାଲି ଆଜି ଭିତରେ ପ୍ରାୟ ଫୋନ୍ କରିକି ମଧ୍ୟ ସମସ୍ତେ କହିଛନ୍ତି, ନାଇଁ, ଆମର କାଶ୍ମୀର ଯାତ୍ରାକୁ ଆପଣ ବର୍ତ୍ତମାନ ସୁଦ୍ଧା କିଛି କୌଣସି ସ୍ଥିର କରନ୍ତୁନି।
ଯେଉଁ କୋଇନ୍ସିଡେଣ୍ଟ ପରଠୁ ବର୍ତ୍ତମାନ ଆମ ପାଖକୁ ବହୁତ ଗୁଡ଼ିଏ କ୍ୟାନସଲେସନ୍ର ବି କ୍ୱାରି ଆସିଲାଣି। ଆଉ ଆଇଦର କ୍ୟାନସଲେସନ୍ ସେମାନେ କରିବାକୁ ଚାହୁଁଛନ୍ତି କିମ୍ବା ନହେଲେ ତାକୁ ରିସିଡ୍ୟୁଲ୍ କରିବା ପାଇଁ ବି ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ଭୟଭୀତ ହେଇଯାଇଛି, ଯଦ୍ୱାରା କି ସେମାନେ ବର୍ତ୍ତମାନ ପ୍ଲାନ୍ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଟ୍ରିପ୍।
ତ ସେଥିପାଇଁ ଆଜି ଏୟାରଲାଇନ୍ର ବି ବହୁତ ଗୁଡ଼ିଏ ମେସେଜ୍ ଆସିଛି, ଯେଉଁଟାକି ଏୟାର ଇଣ୍ଡିଆ, ଇଣ୍ଡିଗୋ ଆଉ ଆପଣଙ୍କର ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଏମାନେ ଅଲରେଡ଼ି ସପୋର୍ଟ କରିଛନ୍ତି। ଯେଉଁମାନଙ୍କର ଟ୍ରାଭେଲ୍ ଡେଟ୍ ମାନେ 22 ଏପ୍ରିଲ ପୂର୍ବରୁ ଅଛି, ମାନେ ବୁକିଂ କରିଛନ୍ତି ଆଉ that too travel date April 30 ଭିତରେ ଅଛି, ତ ସେମାନେ ଫ୍ରି ଅଫ୍ କଷ୍ଟରେ କ୍ୟାନସଲେସନ୍ କରିପାରିବେ। That too full refund airline provide କରିବ। ତା ସହିତ ସେକେଣ୍ଡ ପଏଣ୍ଟ ହେଲା, ସେମାନେ ତାଙ୍କର ରିସିଡ୍ୟୁଲ୍ ବି ଫ୍ରି ଅଫ୍ କଷ୍ଟରେ କରିପାରିବେ। କିନ୍ତୁ ମେନ୍ ହେଉଛି ବର୍ତ୍ତମାନ ଟ୍ରାଭେଲ୍ ଏଜେନ୍ସି ଉପରେ ଏଇଟା ବହୁତ ବଡ଼ ଇଫେକ୍ଟ ପଡ଼ିବ ଟୁରିଷ୍ଟ ମାର୍କେଟରେ, କାହିଁକି ନା ବେସିକାଲି ହୋଟେଲ ଆଉ ଟ୍ରାନ୍ସପୋର୍ଟେସନ୍ ସେମାନେ ରିଫଣ୍ଡ କରିବେନି।